ଷ୍ଟାଇଲରେ ଖାଇ ଖୁଆଇକି ପୁରା ଫ୍ରେଶ ଫୁସ୍ ହେଇକି ଗାଇସ୍, ଚାର୍ଜର ଆଉ ହେଡ଼ଫୋନ୍ ଧରିକି ବର୍ତ୍ତମାନ ଯେଉଁ ଫ୍ୟାକ୍ଟ୍ରି, ଆମ ଫ୍ୟାକ୍ଟ୍ରିଟା ତ ଅଛି ସେଇପଟରେ। Hey guys, back to my YouTube channel, because guys, ଏବେ ଜଷ୍ଟ ଉଠିନି, ବର୍ତ୍ତମାନ ରୋଷେଇଟା ଚାଲିବ। ଆଜି ଟିକେ ଲେଟ୍ରେ ଉଠା ହେଲା, 7ଟା ଗାଇସ୍। ଏବେ ତ 7ଟା ହେଇଗଲାନି, ଚଳିବ। ଆମ ପିଲା ଗାଇସ୍ ସବୁ ଶୋଇଛନ୍ତି। ମୁଁ ଡାଲଟା ବସେଇଛି, କିନ୍ତୁ ଏଇପଟେ କେଉଁ ପଟେ ଗଳୁଛି ଗୋଟେ ପ୍ରେସର କୁକରଟା ଖୋଲି ତ ପଡ଼ିବ ଆଉ ଥରେ ଗାଇସ୍, ସେଇଟାକୁ ଖୋଲିତେ ପଡ଼ିବ। କ'ଣ ପାଇଁ ନା ଯେଉଁ ବାଟିଆ ନାହିଁ ସେଇ ବାଟିଆ ଗଳୁଛି। ଗାଇସ୍, ଏବେ ତ ମୋତେ 7ଟା ହେଇଗଲାନି। ଗାଇସ୍, ରୋଷେଇ କରିକି ଆମେ ଗାଧେଇ ଖାଇକି 9ଟା ବେଳେ ଡ୍ୟୁଟି ଯାଇତେ ପଡ଼ିବ। ଗାଇସ୍, ଫଟାଫଟ ରୋଷେଇଟା କରିବା। କ'ଣ ପାଇଁ ନା ଗାଇସ୍, ମୁଡ୍ ହଉନି, ତଥାପି ରୋଷେଇ କରତେ ପଡ଼ୁଛି। କ'ଣ କରିବା, ବାହାରକୁ କମେଇତେ ଆସିছে ମାନେ ରୋଷେଇ କରତେ ପଡ଼ିବ। Because ଆଜି ଆମ ମସ୍ତ ଷ୍ଟାଇଲର କଲରାଟା ଭଜାଯିବ। କଲରାଟା ଗାଇସ୍ ଆଣିଛନ୍ତି ଆମ ପିଲା, କଲରା ଦେଖାଉଛୁ। ଏଇ ଗାଇସ୍, କଲରା ଅଛି। ଚାଲ, ବର୍ତ୍ତମାନ ଟାଇମ୍ ବି ନାହିଁ, ଫଟାଫଟ କାଟିବା, କାଟିକି ଭାଜିବା। ଭାଜି ଗାଇସ୍ ପୁରା ଏବେ ତ ଡାଲିଟା କ'ଣ ପ୍ରେସର କୁକରଟା ଲୁଜ୍ ଅଛି, ସେଇଟାକୁ ଟାଇଟ୍ କରତେ ପଡ଼ିବ। ସେ ପୁଣି ଟାଇମ୍ ଗାଇସ୍, ପାଣି ଫାଣି ଉଠେଇକି ଡାଲିଟା ଏଇପଟରେ, ସେପଟେ ଭାତଟା ବସେଇଛି। ଆମ ପିଲା କେହି ବି ଜଣେ ବି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଏଇ ତ ଗାଇସ୍ କିଛି ଲାଇଫ୍। ଆଉ କ'ଣ ଗାଇସ୍, ମାସ ପୁରିନେ ପେମେଣ୍ଟ, ପୁଣି ଘରକୁ ପଠେଇଦେଲେ ସରିଯିବ। ପୁଣି ଆଉ ଥରେ ଗାଇସ୍ ଡେଲି ଖଟ, ଡେଲି ଖଟ, ଦିମାଗ ଖରାପ। କୋଉଦିନ ଗାଁକୁ ପଳେଇମି। ଚଳିବ ଗାଇସ୍, ଚାଲ ଫଟାଫଟ ରୋଷେଇ କରିବା। ମାଛଟା ହିଁ କରିବା ନାଇଁ। ହେ ଗାଇସ୍, ଫାଇନାଲି ଭଜା ଫଜା ପୁରା ଆମର ଓକେ ହେଇଯାଇଛି। ଓକେ ନୁହେଁ ଗାଇସ୍, ଆଉ ଟିକେ ଏଇଟା ଆଳୁଟା ସିଝିବ, ଡାଲିଟା ଓକେ ଆଉ ଭାତ ଓକେ। ଆମ ପିଲା ବି ଶୋଇପଡ଼ିଛନ୍ତି, ଇଏ ଉଠିକି ଗାଧେଇ ଆସିଲାନି। ଗାଇସ୍, ଏବେ ମୁଡ୍ ହେଲାନି ମାଛ ଖାଇଦେ। ଏବେ ଯେଉଁ ମାଛ ଖାଇଦେ, ମାଛ ଦୋକାନଟା ଗାଇସ୍ ଆମର ସେଇପଟରେ ଅଛି। ଏଇଟା ମାଛ ଦୋକାନଟା, ସେଇଠି ଗାଇସ୍ ନେଇକି ଯିମୁ। ଚାଲ ନେଇକି ଆସିବା ମାଛ। ଏଇଟା ତ ଏବେ ଏମିତି ଥିବ, ମୁଁ ସ୍ଲୋ ମୋସନରେ ଗ୍ୟାସଟା କରିକି ଯିମି ତାକୁ। ସିଏ କହୁଛି ମାଛ ମୁଁ ଚିହ୍ନି ନାହିଁ। ଗାଇସ୍, କହୁଛି ମୁଁ ମାଛ ଚିହ୍ନି ନାହିଁ, ସେଇଥିପାଇଁ ଗୋଟେ ଭଲ ମାଛ ତାକୁ ଦେଖେଇକି ଆସିମି। ମୁଁ ପୁଣି ଆସିମି ଆଉ ଥରେ। କ'ଣ ପାଇଁ ନା ଗ୍ୟାସଟା ସ୍ଲୋ ମୋସନରେ ଅଛି ନା। ଚାଲ ଗାଇସ୍, ଯିବା ସେପଟକୁ ମାଛ ପାଇଁ। ସେ ପଳେଇଲାନି। ହେ ଗାଇସ୍, ଫାଇନାଲି ତାକୁ କିଣେଇ ଦେଲୁ ସେଇଠି ମାଛ। ଗାଇସ୍, ସେଇଠି ମାଛ କିଣେଇ ଦେଲୁ ତାକୁ। ବର୍ତ୍ତମାନ ମୁଁ ରୁମକୁ ପଳେଇ ଆସିଲି। କ'ଣ ପାଇଁ ନା ଭଜାଟା ଚାଲିଛି ନା ସ୍ଲୋ ମୋସନରେ, ନାଗିନୁଗା ଗାଇସ୍ ଗଲେ ଲସ୍। ପିଲା ଉଠ ବେ, ଟାଇମ୍ ହେଲାନି। Because guys, ଭଜାଟା ଏବେ ନ ଆସିଲେ ଗାଇସ୍ ପୋଡ଼ିଯିବ। ସେଇଥିପାଇଁ ଆସିତେ ପଡ଼ିଲା। ଠିକ୍ ଅଛି ଗାଇସ୍, ଭଜାଟା ଯାଉ ପଡ଼ିନି, ଚଳିବ। ସିଏ ଆସୁ, ବର୍ତ୍ତମାନ ଗାଧେଇତେ ଯିବା। ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଖାଇମୁ। ପୁରା ସବୁ କିଛି ଓକେ ହେଇଯାଇଛି, because ଆମ ପିଲା ବି ପଳେଇ ଆସିଲାନି ମାଛ ଧରିକି। ଏଇ ଗାଇସ୍, ଏବେ ଇଏ ମାଛ ଭାଜିବ। ବର୍ତ୍ତମାନ ମୁଁ ଗାଧେଇତେ ଯିମି। ଚାଲ ଗାଇସ୍, ଗାଧେଇ ଆସିବା। ଆସ୍ତେ ଆସ୍ତେ ମାଛ ଭଜାଟା ଆମର ପୁରା ରେଡ଼ି। Because guys, ଏବେ ପ୍ଲାନ୍ ହବ ଆମର, ଏବେ ଆଣାଯିବ, ସିଷ୍ଟମ ଅଲଗା। ଚାଲ ଗାଇସ୍, ମାଛ ଆଣିବାର ପ୍ଲାନ୍ ନଥିଲା, ତଥାପି ଆଣିତେ ପଡ଼ିଲା। କ'ଣ ପାଇଁ ନା ଆମର ଏଇ ଜାଗାରେ ରବିବାରନି ମାଛ ମିଳେ, ଆଉ କେଉଁଦିନ ଗାଇସ୍ ମିଳେ ନାହିଁ। ମିଳିବ ଯଦି ସୋମବାର ମଙ୍ଗଳବାର ମିଳିବ, ଯଦି ଅନ୍ୟ ବାରରେ ମିଳିବ ଯଦି, ମାନେ ଟିକେ ଦୂରକୁ ଯାଇତେ ପଡ଼ିବ। ମାନେ ଏଇଠୁ 3 କିଲୋମିଟର, କିଏ ଯିବ ଏତେ ଦୂର? ସେଇଥିପାଇଁ ଗାଇସ୍, ଆମ ରୁମ୍ ଆଗରେ ସୋମବାରନି ମାଛ ବିକ୍ରି ହୁଏ। କିନ୍ତୁ ରୁମ୍ ତଳେ ବି ଗୋଟେ ମାଛ ଫ୍ୟାକ୍ଟ୍ରି ଅଛି, କିନ୍ତୁ ସେଇଠି ଲୋକାଲରେ ଦିଅନ୍ତି ନାହିଁ। ସେଇଟା ଗାଇସ୍ ଅଧିକ ଅଧିକ ମାଲ। ଚଳିବ ଗାଇସ୍, ଚାଲ ଗାଧେଇ ଆସିବା। ସେତିକି ଭିତରେ ଇଏ ମାଛଟା ଭାଜୁଥିବ, ଆମେ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଗାଧେଇ ଆସିକି ତ ଗାଇସ୍ ବାଡ଼ଉଛୁ, ଆପଣମାନଙ୍କୁ ଦେଖାଉଛୁ। ଲାଇକ୍ କରନ୍ତୁ ଗାଇସ୍। ଚାଲ, ଆଣିଛୁ ଆମେ ରୋହି ମାଛ ଗାଇସ୍। ରୋହି ମାଛ 1 କେଜି ହେଲା, 1 କେଜି ଗାଇସ୍ 260 ଦେଇକି ସମୁଦାୟ ଆଣିଛୁ ଗାଇସ୍। ଏଇଠି ତ ଜାଣିଛ ମାଛ ରେଟ୍ ଅଧିକା। ଗାଁରେ ଅତି ବେଶୀ 200, 220 ନେବେ, ଏଠି କିନ୍ତୁ ଟିକେ ଅଧିକା ନେଉଛନ୍ତି। ଚଳିବ। ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ।
Because ଆମ ମାଛ ଫାଛ ଭାଜି ଦେଇ ସାରିଲୁଣି, ଆଉ ଏଇଟା ସ୍ଲୋ ମୋସନରେ ଭାଜା ହେଉଛି। ଆମେ ଇଆଡ଼େ ଖାଇମୁ, କ'ଣ ପାଇଁ ନା ଟାଇମ୍ ନାହିଁ ଗାଇସ୍। ଆଣି ଆସିଛୁ। ଚାଲ ଗାଇସ୍, ଏଇଟା ମାଛଟା, ଏଇଟା ଭଜା, ଏଇଟା ଡାଲି ଗାଇସ୍। ଫଟାଫଟ ଖାଇଦେବା। ତାହେଲେ ଖାଇ ଖୁଆଇକି ପୁରା ଫ୍ରେଶ୍ ଫୁସ୍ ହେଇକି ଗାଇସ୍, ଚାର୍ଜର ଆଉ ହେଡ଼ଫୋନ୍ ଧରିକି ବର୍ତ୍ତମାନ ଯେଉଁ ଫ୍ୟାକ୍ଟ୍ରି, ଆମ ଫ୍ୟାକ୍ଟ୍ରିଟା ତ ଅଛି ସେଇପଟରେ ଗାଇସ୍। ଆମ ପିଲା ଏବେ ସରି ଖାଇନାହାନ୍ତି, ଖାଉଛନ୍ତି। ସବୁଦିନ ମୋ ଲେଟ୍ ହେଇଯାଏ, କିନ୍ତୁ ଆଜି ତାଙ୍କ ଲେଟ୍ ହେଇଛି, ଚଳିବ। ବାଏ ଗାଇସ୍, ଆଉ ଗୋଟେ ବ୍ଲଗ୍ରେ ମିଳିବା ବହୁତ ଖତରନାକ ସହିତ। ବାଏ।